ବନ୍ଦର ପ୍ରଭାବ। ରାଜଧାନୀ ରାସ୍ତାରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ଜୟଦେବ ବିହାରରେ ଆମ୍ବୁଲାନ୍ସକୁ ଛାଡ଼ିଲେନି ବାଟ। ରୋଗୀଙ୍କୁ ଧରି ପଛୁଆ ଫେରିଲା ଆମ୍ବୁଲାନ୍ସ। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ଫାଟକରେ ତାଲା। ସେଲ୍ଫି ନେଇ ଫେରିଲେ ପର୍ଯ୍ୟଟକ। ରବିବାର ରାତିରେ ରାଜଧାନୀରେ ଗର୍ଜିଲା ଗୁଳି। ତେଲ ପକାଇବାକୁ ନେଇ ପାଟିତୁଣ୍ଡରୁ ଝାରପଡ଼ା ପେଟ୍ରୋଲ ପମ୍ପରେ ଗୁଳି ଚଳାଇଲେ ଦୁର୍ବୃତ୍ତ। ନୟାପଲ୍ଲୀର ଜଣେ ବ୍ୟକ୍ତି ଗୁରୁତର ଆହତ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 32 ପଇସା ଓ ଡିଜେଲ 37 ପଇସା ମହଙ୍ଗା। 7 ଦିନରେ 6 ଥର ବଢ଼ିଲାଣି ତେଲ ଦର। ପେଟ୍ରୋଲ 106 ଟଙ୍କା 8 ପଇସା, ଡିଜେଲ ଲିଟର 95 ଟଙ୍କା 98 ପଇସା। ଗାଙ୍ଗପୁର ଆଇଆଇସି ମୃତ୍ୟୁ ଘଟଣାର ଏଚ୍ଆର୍ପିସି ନେଲା ତଦନ୍ତ ଭାର। ସେପଟେ ଏସ୍ପି କହିଲେ, ପୋଲିସ ନିକଟକୁ ଆସିଥିଲା ମୃତ ଆଇଆଇସିଙ୍କ ଭଉଣୀଙ୍କ ଫୋନ୍। ଆତ୍ମହତ୍ୟା କରିପାରନ୍ତି ବୋଲି କହିଥିଲେ ଭଉଣୀ। ଏଥିପାଇଁ ତାଙ୍କ ଘରକୁ ଯାଇଥିଲେ ଏସ୍ଡିପିଓ ଓ ଭଞ୍ଜନଗର ଆଇଆଇସି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି। ଆଉ 3 ବର୍ଷ ଲାଗି ବଢ଼ିଲା କାଳିଆ ଅବଧି। ଅକ୍ଷୟ ତୃତୀୟା ଓ ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 27ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ପୁଟିନଙ୍କୁ କଂସେଇ କହିଲେ ଆମେରିକା ରାଷ୍ଟ୍ରପତି। କ୍ରେମଲିନ୍ କହିଲା, ବାଇଡେନଙ୍କ ମନ୍ତବ୍ୟ ଦୁଇ ଦେଶ ମଧ୍ୟରେ ବଢ଼ାଇବ ଦୂରତା। ଡୋନବାସରେ ଗରିଲା ଯୁଦ୍ଧ ପାଇଁ ଚେତାବନୀ ଦେଲା ୟୁକ୍ରେନ୍। ଆଇପିଏଲ୍ ମହାସମର। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ମୁମ୍ବାଇଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ ଅକ୍ଷର ପଟେଲ ଓ ଲଲିତ ଯାଦବ। ସେପଟେ ବାଙ୍ଗାଲୋରକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ।